ଆରେ, ତମମାନେ କାହିଁ ଆଉ ଛିଡ଼ା ହେଲ? ତମେ ଯାଅ, ବନ୍ଦାପନା ଥାଳି ସଜ କର।
ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ବନ୍ଦାପନା ଥାଳିଟା ରେଡି କରିଦଉଛି। ମାନେ, ଆଉ ଠିଆ ହେଲ କାହିଁକି? ଚାଲ।
ଭାଇ, ମୁଁ ଗାଁ ପାଖ ଛକରେ ଅପେକ୍ଷା କରିଥିବି, ଆଉ ମଝିଆ ଭାଇ ଆସିଲେ ମୁଁ ତାକୁ ସାଙ୍ଗରେ ନେଇ ଆସିବି। ମୁଁ ଏବେ ଆସୁଛି ଭାଇ। ଜଲ୍ଦି ଆସିବ ଆଁ? ଦାଦା, ତମେ ଏଥର ଖୁସି ତ?
ଆରେ ମୋହନ, ଆରେ ଖୁସିରେ ତ ମୋ ଆଖିରୁ ଲୁହ ଝରି ଯାଉଛି, ହେଲେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି ରେ।
କାହିଁକି ଦାଦା?
ଆରେ, ତୁ କଣ ଜାଣିନୁ? ଏଇଟା ହଉଛି ଗୋଟାଏ ସ୍ୱାର୍ଥପର ଦୁନିଆ, ଆଉ ଏଠି ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥବାଦୀ।
ଦାଦା।
ଆରେ, ପର ବୋଲି ଭାବି ସିଏ ତୋତେ ଭୁଲି ଯିବନି ତ?
ଦାଦା, ଆମ ରୋହନ ଚାକିରି କରିଛି, ସୁଖର ସକାଳ ଆମ ପାଇଁ ଆସିଛି। ତାରି ଆଲୋକରେ ଆମର ଏ ଅଗଣା ଆଲୋକିତ ହେବେ। ମୋ ଭାଇମାନେ ସେମିତି ନୁହନ୍ତି ଦାଦା। ସେମାନେ ଦୁନିଆରେ ସବୁ କିଛି ଭୁଲି ଯାଇପାରନ୍ତି, ହେଲେ ମତେ ଜମା ଭୁଲି ପାରିବେନି। ତମେ ଛାଡ଼ିଲ ସେ କଥା। ଏତେ ଦିନ ପରେ ମୋ ଭାଇଟା ଆଜି ଘରକୁ ଆସିଛି। ତମେ ୟାଡୁ ସାଡୁ କଥା କହି ମୋ ମୁଣ୍ଡଟା ଖରାପ କରିଦିଅନି ଦାଦା। ତମେ ଦେଖିବ ଦାଦା, ଆଉ ଟିକେ ପରେ ମୋ ରୋହନ ଆସିବ, ଆଉ ସେ ଆସି ମତେ କହିବ।
ଭାଇ।
ରୋହନ!
ଆରେ ରୋହନ!
ଆରେ ରାଧା, ଏ ମାନି, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ଗାଡ଼ି କଥା ଶୁଣୁ ଶୁଣୁ, ଆମେ ତ ବନ୍ଦାପନା କରି ରେଡି କରିସାରିଛୁ। ଏ ଠିଆ ହେଲ, ମୁଁ ତମକୁ ଏକ ବନ୍ଦାପନା କରିଦିଏ।
ଭାଉଜ, ମୋର ବନ୍ଦାପନା ନହେଲେ ଚଳିବ, ହେଲେ ମୋ ଜାତିରେ ଯିଏ ଆସିଛନ୍ତି ତାଙ୍କର ବନ୍ଦାପନା ହବା ନିହାତି ଦରକାର।
ତୁ କାହା କଥା କହୁଛୁ ଟିକେ ଶୁଣେ।
ଆଜକୁ 3 ମାସ ତଳେ ମୋର ବାହାଘର ସରିଯାଇଛି।
ଆରେ, କଣ କହିଲୁ? ତୋ ବାହାଘରଟା ସରିଯାଇଛି? ଆରେ, ଏଠାକୁ ଆସିଛୁ କାହିଁକି?
ବାପା।
ଚୁପ୍! ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ, ବାପା ଭାଇ କାହାକୁ ଜଣେଇଲୁନୁ, ଅଥଚ ବାହା ହେଇ ଚାଲି ଆସିଲୁ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଆରେ, କଣ ତୁ ଆଉ ବୁଝାଇବୁ? ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା।
ଦାଦା, କଥାଟା କିଛି ଭଲ ହବନି ଦାଦା। ସେ ଯେତେବେଳେ ତା ନିଜ ଜୀବନ ସାଥୀ ବାଛି ସାରିଛି, ଆମେ ତାକୁ ସ୍ୱାଗତ କରିବା ଉଚିତ।
ମୋହନ, ଆରେ ତୁ ଏ କଥା କହୁଛୁ?
ସେ ଠିକ କହିଛନ୍ତି ବାପା। ଲୋକମାନେ ଶୁଣିଲେ ଆମକୁ ଉପହାସ କରିବେ। ଆଜି ନହେଲେ ଆମେ କାଲି ତାଙ୍କ ପାଇଁ ଝିଅ ଠିକ କରିଥାନ୍ତେ।
ବୋହୁମା, ତମେ ବି!
ଓହୋ, ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣଙ୍କୁ ମୋର ଆଣ ମାନେ ଆଉ ଠିଆ ହେଲ କାହିଁକି? ଚାଲ, ଆମେ ବନ୍ଦାପନା କରି ନେଇ ଆସିବା।
ଠିଆ ହୁଅ। ତମେ ସେ ବନ୍ଦାପନା କରିପାରିବନି।
ଆରେ ବାବା, ତମର ଥଟ୍ଟା କରିବା ଗୋଟେ ଅଭ୍ୟାସ, ବୁଝିଲ? ଆରେ, ବୋହୂଟାକୁ ତମେ ଦାଣ୍ଡରେ ଠିଆ କରିଦେଇ ଆସିଛ, ମାନେ ତମେ ଜମା ଆଙ୍କ କଥା ଶୁଣନି। ତମର ଥଟ୍ଟା କରିବା ଏମିତି ଗୋଟେ ଅଭ୍ୟାସ ହେଇଗଲାଣି।
ଆରେ, ମୁଁ ଥଟ୍ଟା କରୁନି। ଯୋଉଟା ଅପ୍ରିୟ ସତ୍ୟ, ମୁଁ ସେଇ କଥାଟା କହୁଛି।
ଭାଇ, ତୁ କୋଉ କଥା କହୁଛୁ ଟିକେ ଶୁଣେ।
ଆରେ ପଚାର, ପଚାର ତୋ ଗୁଣବନ୍ତ ଭାଇକୁ। ଆରେ, ଯାହାକୁ ନେଇ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଯାଉଛନ୍ତି, ଆରେ ତାଙ୍କର ପରିଚୟ କଣ? ତାଙ୍କ ବାପା କିଏ?
ସେ କଥା ସେ କହିପାରିବେନି, ମୁଁ କହୁଛି ଶୁଣ।
ତମେ?
ହଁ, ମୁଁ। କଣ ଏରୁଣ୍ଡି ବନ୍ଧ ଡେଇଁକି ଚାଲି ଆସିଲି ଏଇଆ ନା? ଆରେ, ତମେ ମାନେ କଣ ଭାବିଛ, ହାତେ ଲମ୍ବର ଓଢ଼ଣା ଦେଇ ମୁଁ ବାହାରେ ୱେଟ୍ କରିଥାନ୍ତି ଆଉ ତମେ ମାନେ ସବୁ ଏଠି ଫାଷ୍ଟ ଚଲେଇଥାନ୍ତ ଫାଷ୍ଟ? ଏଇ, କଣ କହୁଥିଲୁ ବେ? ହଁ, କଣ କହୁଥିଲୁ? ମୋ ପରିଚୟ? ତାହେଲେ ଶୁଣ, ମୁଁ ତତେ ମୋ ପରିଚୟ କହୁଛି। ମୋ ପରିଚୟ ହଉଛି ଯଶୋମନ ସିଂ, ଆଉ ମୋ ବାପାଙ୍କର ନାଁ ହଉଛି ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ମାନ ସିଂ।
ବୋହୁମା।
ଆଉ ଠିଆ ହେଲ କାହିଁକି? ଆରେ, ବନ୍ଦାପନା କରି ଘର ଭିତରକୁ ନେଇଯାଅ। ହେ ମୋହନ, ଆରେ ତୁ ଭୋଜି ଭାତରେ ଗାଁ ସାରା ବସେଇ ଦେ ଆଉ ଛାତିରେ ହାତ ବାଡ଼େଇ କହ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାଙ୍କ ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନସିଂଙ୍କ ଝିଅକୁ।
ବାପା, ତମେ ବୁଝୁନ କାହିଁକି?
ଆରେ, କଣ ତୁ ମତେ ବୁଝେଇବୁ? ତୁ ଏ ଘରକୁ ଯାହାକୁ ସ୍ତ୍ରୀ କରି ନେଇ ଆସିଛୁ, ପଚାର, ଆରେ ସ୍ତ୍ରୀ ଶବ୍ଦର ଅର୍ଥ କଣ ସେ ବୁଝିଛି? ବୋହୂ ପଣିଆ କଣ ଜାଣିଛି? ଆରେ ଘର କରଣା କଣ ସେ ଶିଖିଛି? ଓଡ଼ିଆ ଘରର ବୋହୂ ଲଜ୍ଜା ନିବାରଣ କରିବା ପାଇଁ ଆରେ ମଥାରେ ଓଢ଼ଣୀ ଦେଇଥାଏ, ପାଦରେ ଅଳତା ନେଇଥାଏ, ହେଲେ ଏମିତି ନିର୍ଲଜ୍ଜୀଙ୍କ ଭଳି ଏ ଅର୍ଦ୍ଧଲଙ୍ଗଳା ଡ୍ରେସ୍ ପିନ୍ଧି ନଥାଏ।
What? କଣ କହିଲ? ଆରେ, ଏଇଟା ହଉଛି ଆଜିକାଲି ଫ୍ୟାସନ। ରୋହନ, ତମ ଓଲ୍ଡ ଫାଦରକୁ ବୁଝେଇ ଦିଅ, ଆଜିକାଲିର ଝିଅମାନେ ଯେତେ ଲଜ୍ଜା ତ୍ୟାଗ କରିବେ, ସେତେ ଉପରକୁ ଉଠିବେ। ପଚାର, ତମ ପୁଅ ରୋହନକୁ ପଚାର, ପଚାର।
ବାପା, ମୁଁ କେବଳ ଯଦି ଚାକିରି ପାଇଥାଏ, କେବଳ ଏଇ ଯଶଙ୍କ ପାଇଁ ସାମ। ଆଉ ବଡ ଭାଇ ତମ ପାଇଁ କିଛି କରିନାହାନ୍ତି? ଆରେ, ନିଜେ ପାଠ ନ ପଢି ତମକୁ ପାଠ ପଢେଇଛନ୍ତି, ଆଉ ନିଜେ ନ ଖାଇ ତମ ମୁହଁରେ ଆହାର ଦେଇଛନ୍ତି, ଆଉ ନିଜେ ଚିରା ପିନ୍ଧି ତମକୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। ଆରେ, ଆଜି ସେ ବଡ ହେଲେନି, ତମ ସ୍ତ୍ରୀଟା ବଡ ହେଇଗଲା ନା?
ସେ ପ୍ରବଚନ ବନ୍ଦ କର। ପାଠ ପଢି ଯଦି ସମସ୍ତଙ୍କୁ ଚାକିରି ମିଳିଯାଇଥାନ୍ତା, ତାହେଲେ ସମାଜ ଏମିତି ଲକ୍ଷ ଲକ୍ଷ ଟଙ୍କା ବେକାରରେ ବୁଲି ନଥାନ୍ତେ। କଣ ଅଛି ତମର? ପାଠ ପଢିବା ପାଇଁ ହେଲେ ପଲିଟିକାଲ ଦରକାର। ନା ତମର ବଂଶ ଅଛି, ନା ବୁନିୟାଦି, ନା ଅଭିଜାତ୍ୟ ଅଛି।
ଥାଉ ଥାଉ, ବଡ଼ ଘରର ଝିଅ, ବହୁତ କହିଗଲ। ଯା, ପଚାରି ଆସିବୁ ତୋ ଭାଇକୁ, କଣ ଥିଲା ତମ ବଂଶର ବୁନିୟାଦି, କଣ ଥିଲା ତମର ଆଭିଜାତ୍ୟ। ତୁ ବୋଧେ ଭୁଲି ଯାଉଛୁ, ତୋ ବାପା ଥିଲା ଦିନେ ଘରର ଚାକର।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ବାପାଙ୍କ ବିଷୟରେ ପଦୁରେ କହିଲେ ମୁଁ ଆଦୌ ଟଲରେଟ୍ କରିପାରିବିନି।
ହଁ, କଣ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି? ଆରେ, ପିମ୍ପୁଡ଼ିଟା ଯେତେବେଳେ ରୁଖା ଉପରକୁ ଉଠିଥାଏ, ଠିକ ଏମିତି ହିଁ ଭାବିଥାଏ।
ଆରେ ସୁମନ, ତୁ ଟିକେ ଚୁପ୍ କର। ଆରେ, ଦାଣ୍ଡ ଘରଟାରେ ଏମିତି ନିଜ ନିଜ ଭିତରେ ଯୁକ୍ତି କଲେ ଲୋକମାନେ କଣ କହିବେ କହିଲ? ରୋହନ, ଏ ରୋହନ, ତୁ ବୋହୂମାଙ୍କୁ ନେଇ ଭିତରକୁ ଯା।
ଏ ମୋହନ, କଣ କହିଲୁ ତୁ? ଆରେ, ଯିଏ ମତେ ଦାଣ୍ଡର ଭିକାରୀ ସଜେଇ ଦେଇଛି, ଯାହା ପାଇଁ ଆଜି ଯାଏ ମୋ ଆଖିରୁ ଲୁହ ଶୁଖିନି, ଆରେ ତୁ ତାରି ଝିଅକୁ ଘର ଭିତରକୁ ଯିବା ପାଇଁ କହୁଛୁ?
ଦାଦା, ପିଲାମାନେ ବଡ ହେଇଯାଇଛନ୍ତି, ତାଙ୍କର ବୁଝିବାର ବୟସ ହେଇଯାଇଛି। ଆପଣ କିଛି କୁହନ୍ତୁନି, କିଛି କୁହନ୍ତୁନି ଦାଦା।
ଆରେ, କେତେ ବଡ ହେଇଗଲାଣି ସେ? ଆକାଶ ଠାରୁ ବଡ ନା ପାତାଳ ଠାରୁ ଗଭୀର? ଆରେ, ପିଲାମାନେ ଯେତେ ବଡ ହେଲେ ବି ବାପା ମାଙ୍କ ପାଖରେ ସେମାନେ ଛୋଟ ହେଇଥାନ୍ତି। ଆଜି ମୁଁ ଦେଖିବି କେମିତି ଏ ଜଗବନ୍ଧୁ ସାମନ୍ତରାୟର ଶାସନକୁ ସେ ନ ମାନି ଏ ଘରୁ ଚାଲିଯିବ।
ନାଇଁ ଦାଦା, ନାଇଁ। ସେ ବୁଢା ଏବେ କଣ କରିବ? କେବଳ ଖାଇକି ପିଇକି ପଳେଇଲା। ଆଁ?
ଆବେ, ବାହାର ଘରୁ, ବାହାର।
You old man, ଭଲରେ ଚାଲିପାରୁନି, ଚାଲି ଆସିଲା ମାଡ଼ ମାରିବାକୁ ମୋ ସ୍ୱାମୀକୁ। ଶୁଣ, କେବଳ ମୋ ସ୍ୱାମୀଙ୍କର ବଡ ଭାଇ ବୋଲି ମୁଁ ଆଜି ପର୍ଯ୍ୟନ୍ତ ତମକୁ ଟଲରେଟ୍ କରୁଛି, ନହେଲେ ଜୋତାଟା ତମ ଗାଲରେ ପଡିଥାନ୍ତା। ବହୁତ ହେଇଗଲା, ବହୁତ ଶୁଣିଲି ତମର ନାଟକ, ବହୁତ ଦେଖିଲି।
କିନ୍ତୁ ଆଉ ନୁହଁ। ଏଣିକି ମୁଁ ଯାହା କହିବି ଏ ଘରେ ଠିକ ସେଇଆ ହବ। ମୁଁ କହିଲି ସମସ୍ତେ ଉଠିବ, ମୁଁ କହିଲି ସମସ୍ତେ ବସିବ, କାରଣ ମୁଁ ହଉଛି ବିଷକନ୍ୟା, ମୁଁ ହଉଛି ଯଶ। ଯଶ ମାନେ ଯମ ସଦୃଶ। ମୋରି କଥାକୁ ଅମାନ୍ୟ କଲେ ମୋରି ବିଷ ଜ୍ୱାଳାରେ ସମସ୍ତଙ୍କୁ ଚୋଟ ଉପରେ ଚୋଟ ମାରି ମୁଁ ଏଟାକୁ ଶ୍ମଶାନ କରିଦେବି, ଶ୍ମଶାନ। Yes! ମୁଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ପ୍ରତ୍ୟେକ ନିଶ୍ୱାସରେ, ମୋ ପ୍ରତ୍ୟେକ ନିଶ୍ୱାସରେ ବିଷ। I am ଯଶ।
ଭାଇ,
ମତେ କିଛି ପଚାରିନି। ମୋ ଭୁଲ ପାଇଁ ମୁଁ କାନ ଧରୁଛି ଆଉ ତମ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି।
ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଆଉ ଯଦି ଚାରି ଯୁଗ ସୃଷ୍ଟି କଲ, ତାହେଲେ ପଙ୍ଗୁ ଅଧର୍ମର ଅବତାର ନେଇଛ କାହିଁକି? ଆରେ ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣକୁ ବଧ କରିଥିଲ, ଆଉ ସତ୍ୟ ଯୁଗରେ କୃଷ୍ଣ ଅବତାର ନେଇ ପାପୀ କଂସକୁ ନିଧନ କରିଥିଲ। ହେଲେ ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ତମରୁ ବାହାରି ଅନ୍ୟାୟ ହିରଣ୍ୟକଶ୍ୟପର ଛାତି ଚିରିଥିଲ। ହେଲେ ଏ କଳି ଯୁଗରେ ଏମିତି ଜଗନ୍ନାଥ ଅବତାର ନେଲ କାହିଁକି? ଆଉ ଯଦି ଜଗନ୍ନାଥ ଅବତାର ନେଲ, ଏ ପାପୀ ମାନଙ୍କୁ ନିଧନ କରୁନ କାହିଁକି, କରୁନ?
ଏଇ ଠିଆ ହେଇ କଣ ଭାବୁଛ? ଅଦିନିଆ ମେଘଟା ଉଠେଇ ଆସିଲା, ଝଡ଼ଟା ବନ୍ଦ ହେଇଗଲା ପରେ ଆପେ ଆପେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କିଛି ହବନି ଲୋ ରାଧା। ମହାବାତ୍ୟାର ଏ ପୂର୍ବ ସୂଚନା। ବର୍ଷା ପବନ ସହ ଘୋର ଅଣଚାଶ ପବନ ବହିବ। ଭୟଙ୍କର ସୁନାମୀରେ ଆମର ଏ ବଡ଼ ଦେଉଳଟା ଭାଙ୍ଗିଯିବ। ପ୍ରଳୟଙ୍କାରୀ ଝଡ଼ ତୋଫାନରେ ଆମର ଏ ବାହିଆ ବଜାରଟା ଭାଙ୍ଗିଯିବ। ଏଠି କେହି କାହାକୁ ଚିହ୍ନି ପାରିବେନି। ସ୍ୱାମୀ ସ୍ତ୍ରୀକି ଚିହ୍ନି ପାରିବେନି, ଭାଇ ଭାଇକି ଚିହ୍ନି ପାରିବନି, ବାପ ପୁଅକୁ ଚିହ୍ନି ପାରିବନି।
ତୁ ଠିକ କହିଛୁ ରେ ମନ। କାହିଁକି ଜାଣିଛୁ? ଏଇଟା ହଉଛି କଳିଯୁଗ। ଏଠି ବଡ ସାନର ବିଚାର ନାହିଁ, ଜ୍ଞାନୀ ଗୁଣୀ ମାନଙ୍କର ଆଦର ନାହିଁ। ଏଠି ଅଜ୍ଞାନୀ ମାନଙ୍କର ରାଜୁତି ଚାଲିବ, କାରଣ ଏଇଟା ହଉଛି କଳିଯୁଗ। ପାରୁଛୁ ଯଦି ସବୁ ଜାଣି, ସବୁ ଶୁଣି, ସବୁ ଦେଖି ଚୁପ୍ ରହ। ଆଉ ଏ କଳିଯୁଗକୁ ସମ୍ମାନ ଜଣାଇ ମୋ କଣ୍ଠ ସହିତ କଣ୍ଠ ମିଶେଇ କହ, ହେ କଳିଯୁଗ, ତୋତେ ମୋର ଜୁହାର।